ମତେ ଇନଭାଇଟ୍ କରୁନୁ, ବାପ ଝିଅ ଆସିକି କ'ଣ କରିବି?
ଏତେ କାନ୍ଦ ସତରେ ବା, ବଡ଼ ଝିଅ ବଡ଼ ଝିଅ, ସାନ ମାନେ ସାନ ଆଉ।
ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ମୁଁ ଆଜି 15 ଦିନ ପରେ ଆମ ଘରକୁ ଯାଉଛି। ମୋ ବଡ଼ନନାଙ୍କ ଶ୍ରାଦ୍ଧ ଅଛି, ସେଥିପାଇଁକିନା ପୁରା ଠାକୁରଙ୍କୁ ସଜେଇ, ସକାଳୁ ଗାଧେଇ ପାଧେଇ, ଠାକୁର ପୂଜା କରି, ତାପରେ ନିଜର ଖାଇବା ତିଆରି କରି, ଚାହା କରି, ତ ମୁଁ ଏବେ ବାହାରିଲି, ଯାଉଛି ତ ସାମାନ ପତ୍ର ନେଇକିନା। ତ ମୁଁ ଏବେ ବାହାରିଲି ମୋ ବ୍ୟାଗ୍ ପତ୍ର, ସାମାନ ପତ୍ର ରେଡ଼ି କରି। କୁତୁ ଲାଳ ବୋହି ବୋଇଲାଣି କ'ଣ ତାର। ହଁ, ଏଟା ସବୁ ଥୋଇଦିଏ। ଆସ ଆସ ଆସ, ଟାଟା।
ଟାଟା।
ଟାଟା ଟାଟା ଟାଟା। ଆମେ ବାହାରିଲୁ। ତ ଏବେ ଆମେ ଆମ ଝିଅକୁ ନେଇକି ବାହାରିଲୁ। ତାଙ୍କ ପରେ ତାଙ୍କୁ ଡକ୍ଟର ପାଖରେ ଦେଖେଇବାକୁ, ତାପରେ ଆମେ ଘରକୁ ଯିବୁ, କାରଣ ବନନାଙ୍କର ଶ୍ରାଦ୍ଧ, ବଡ଼ ବୋଉ ଇନଭାଇଟ୍ କରିଛନ୍ତି ଝିଅ ଜୁଇଁକୁ, ସେ ସେଥିପାଇଁ ଆମେ ଯିବୁ ଘରକୁ। ଠିକ୍ ଅଛି, 15 ଦିନ ପରେ ମୁଁ ଆଜି ଘରକୁ ଯାଉଛି, ତ ଟିକେ ବହୁତ ଖୁସି ଅଛି। ଆଉ ନା ହାଇ କହିଦେ, ହାଏ ହାଏ ହାଇ କହିଦେ ଗୁରୁ। ଏବେ ବାହାରିଲେ ବୋଧେ ମିନିମମ୍ 2 ଆୱାର୍ସ ଖଣ୍ଡେ ଲାଗିବ, ଦେଖାଯାଉ କ'ଣ।
अगर मैं इश्क करूँ तो उसकी आजमाइश हो तुम।
ସେଇଟା ମେନ୍ ପ୍ରୋବ୍ଲେମ।
ତ ଦାସ ବାବୁ ଯାଇଛନ୍ତି ଗୋଟେ ଜଳଖିଆ ଦୋକାନକୁ ଜଳଖିଆ ଆଣିବା ପାଇଁ। ଆଉ ଇଏ ଏଠି କାନ୍ଦୁଛି, ଯେମିତି ଟିକେ ଗାଡ଼ି କୋଉଠି ରହିଗଲେ କାନ୍ଦୁଛି। ଆଉ ମ୍ୟୁଜିକ୍ ବାଜିବ, ଗାଡ଼ି ଚାଲିବ, ଏନ୍ଜୟ କରିକି ଯିବ। ଗୋଟେ କଥା, ହଁ, ଖାଲି କାନ୍ଦୁଛି। ଯେମିତି ଗାଡ଼ି ରହିଯାଇଛି, ସେ ଯାଇଛନ୍ତି ତ ଇଏ କାନ୍ଦୁଛି। ତାର ଗୋଟେ ଆକ୍ଟିଂ ଦେଖ, ଆକ୍ଟିଂ ଦେଖ, ଗୁଡୁର ଆକ୍ଟିଂ ଦେଖ ଟିକେ। ଆମେ ଏବେ ଆସି ପହଞ୍ଚି ଯାଉଛୁ ନିଶ୍ଚିନ୍ତକୋଇଲି ମାର୍କେଟ ଉପରେ। କଣ ହେଲା? ଗଣେଶ କାହାନ୍ତି? ମତେ ଦେଖାଉନ। ଛାଡ଼ିକି ଆଇଲି ଭାଇ, ଛାଡ଼ିକି ଆଇଲି। ଗାଡ଼ି ଚାଲିଲେ ଆଉ ମ୍ୟୁଜିକ୍ ବାଜିଲେ ପୁରା ଶାନ୍ତ ହେଇକି ଶୁଣୁଛି, ତାକୁ ଭଲ ଲାଗୁଛି। ଆଉ ଯୋଉଠି ଗାଡ଼ି ରହିଯାଉଛି, ସଇଲା, କାନ୍ଦୁଛି କାନ୍ଦୁଛି ଏତେ ଜୋରରେ କହିବା କଥା ନୁହେଁ। ଏପଟେ ଏତେ ଶାନ୍ତ ହେଇ ପଡ଼ିଛି, ଏତେ ସାଧାରଣ ପିଲା କେହି ଦେଖିନଥିବେ, ଏତେ ସାଧାରଣ। କ'ଣ ହେଲା ତୁ? ଆରେ କାହିଁକି, ଆରେ କାହିଁକି ଶାନ୍ତ ହେଇକି ପୁରା। ଆମେ ତ ଏବେ ନିଶ୍ଚିନ୍ତକୋଇଲି ମାର୍କେଟ ଉପରେ ଅଛୁ, ଜଷ୍ଟ ବାହାରୁଛୁ। ତାପରେ ନେମାଳ ପଟେ ଯିବ। ଏଠି ନେମାଳ ପଟେ ଯିବୁ। ନେମାଳ ପଟେ ଗଲେ ସର୍ଟକଟ୍ ପଡ଼ିବ, 1.5 ଆୱାରରେ ପହଞ୍ଚିବୁ। ଆଉ ଯଦି ବୁଲି ବୁଲିକି ଯାଉ କଟକ ପଟେ, ଦେନ୍ 3 ଆୱାରଠୁ କମ୍ ହେଉଛି। ହଁ। ଦେଖା।
ନିଶନ କଲି।
ତ ଆମେ ଏବେ ଏଠି ଗୋଟେ ଗୁପଚୁପ୍ ଠେଲା ପାଖରେ ଅଟକିଛୁ। ଏଠି ଗୁପଚୁପ୍ ଖାଇବୁ, ତାପରେ ଯାଇକି ଯିବୁ। ଦେଖିଲି ଗୁପଚୁପ୍, ମୁଁ କହିଲି ନାଇଁ ନାଇଁ, ମୁଁ ଖାଇକି ଯିବି ନା, ଆସା ଯିବି ନାହିଁ ଜମା। ଗୁପଚୁପ୍ ଖାଇବି, ତାପରେ ଯାଇକି ଯିବି। ଦାସ ବାବୁ ଆଗ ଯାଇକି ସେଠି ଠିଆ ହେଇଗଲେଣି। କହିବାକୁ ମୁଁ କହିଲି ଖାଇବି ବୋଲି, କିନ୍ତୁ ସିଏ ଯାଇକି ଠିଆ ହେଇଗଲେଣି, ଦେଖୁନ। ହଉ, ମୁଁ ଯାଇକି ଗୁପଚୁପ୍ ଖାଇଦିଏ। ଏଇ ଆମ ଯାହା ଶୋଇପଡ଼ିଲା, ଏଇ ଶୋଇପଡ଼ିଛି। ଆରିଆ ଉଠିଲେ, ଆରିଆ ଉଠିବ ଯାଇ ବୋଧେ ମାମୁଁ ଘରେ, ସେ ଆଉ ଏବେ ଉଠିବନି, ତାର ଶୋଇବା ଟାଇମ୍ ଏଇଟା। ଠିକ୍ ଅଛି, ହଁ, ମୁଁ ଗୁପଚୁପ୍ ଖାଇକି ଆସେ। ତ ମୁଁ ମୋର ଗୁପଚୁପ୍ ଖାଇ ପଳେଇ ଆଇଲି। ଏବେ ଦାସ ବାବୁ ତାଙ୍କର ଖାଉଛନ୍ତି। ଟିକେ ରାଗ ଲାଗୁଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆମ ଗାଁରେ। ଆମର ଗୋଟେ ଅଲଗା ରାସ୍ତା ପଟେ ଯାଉଛୁ, ଯାଇକି ପହଞ୍ଚିବୁ ଆଉ କିଛି ସମୟ ପରେ ଆମ ଘରେ। ହାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଆମ ଗାଁ ଭିତରେ ଯାଉଛି। ଆଉ କିଛି ସମୟ ପରେ ମୁଁ ଆମ ଘରେ ପହଞ୍ଚିଯିବି। ମୋତେ ବହୁତ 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 ଖୁସି ଲାଗୁଛି। କେତେ ଦିନ ହେଇଗଲାଣି? ଏବେ 15 ଦିନ ହେଇଗଲାଣି ପଳେଇ ଯାଇଥିଲି। ଦେନ୍ ଏବେ ଯାଉଛି। ତ ସମସ୍ତେ ଅପେକ୍ଷାରେ ଥିବେ, ସମସ୍ତେ ମୋ ଅପେକ୍ଷାରେ ନୁହଁ, ଝିଅ ଅପେକ୍ଷାରେ ଥିବେ, କେମିତି ଝିଅ ଗଲେ ଟେକି ଟାକି କୁଆଡ଼େ ସବୁ ନେଇଯିବେ। ଆଜି ପୁରା ଯେହେତୁ ଶ୍ରାଦ୍ଧ, ତ ଘରେ ଟିକେ ଗହଳି ଲାଗିଥିବ। ସବୁ ଲୋକ ସମସ୍ତେ ଲୋକ ସବୁ ଆସିଥିବେ। ତ ସମସ୍ତେ ଅପେକ୍ଷା କରୁଛନ୍ତି ଆଉ ଆମେ ଖାଲି ପହଞ୍ଚି ସାରୁ। ମାନେ ସମସ୍ତେ ଅପେକ୍ଷା କରୁଛନ୍ତି, ମାନେ ମୋତେ ନୁହଁ, ଝିଅକୁ। ଆମେ ଆସିକି ଘରେ ପହଞ୍ଚିଗଲୁ ଏବେ ସାଙ୍ଗେ ସାଙ୍ଗେ। ଆଉ ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେଲୁ। ହଁ।
ଆସୁ ଆସୁ ଥରେ ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା ମାନେ ଆରମ୍ଭ ହୁଅନ୍ତାନି।
ମାର ବୋଧେ ପଳେଇ।
ତୁ କେତେବେଳେ ଆଇଲୁ? ତୁ କେତେବେଳେ ଆଇଲୁ?
ମୁଁ ଆଇଲି କାଲି ରାତିରେ 11ଟାରେ।
କାଲି ଆସିଛୁ। ତାକୁ ଖେଳୁଛେ ନା।
ଏମିତି ଏମିତି ଦୋଳି ଝୁଲଉ ସମସ୍ତେ। ଆଉ ମୁଁ ଟିକେ ତଳେ ଯାଇ ଶୋଇଦଉନି ବେଡ୍। ହଁ, ମୁଁ ତ ଯିଏ ଯିଏ ହଇରାଣ କରିବନି। ହଉ, କହିଲା ପୁଅ ଅଛି, ତା ସାଙ୍ଗେ ଆଉ ଗୋଟେ ଭାଇ ଅଛି। ସମସ୍ତେ ମିଶି ଯାଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ଲମ୍ବା ପିଣ୍ଡା ଅଛି, ଏମିତି ଶୁଣୁ ଗଲା ଗଲା। ଇଏ ଗୋଡ଼ ହାତ ପାଇଗଲେ ଖେଳି ବୁଲିବ ଆଉ କଣ।
ଆସୁ ଆସୁ ଲାଗିଲା। ସେ କାନ୍ଦୁଛି, ତାକୁ ଗରମ ଲାଗୁଛି, ଆଉ କିଛି ନାହିଁ, ବ୍ୟସ୍ତ ଲାଗୁଛି ତ। ହଁ, କାହିଁ କାନ୍ଦ? ଗରମ ଲାଗୁଛି କି କଣ ହେଲା?
ସେଇଟା କିଏ ଆଣିବ? ସେଇଟା କିଏ ଆଣିବ? ଏ ରହ, କାହିଁ ଯେମିତି ହଉଛୁ? ଗରମ ହଉଛି, ଗୋଟା ବାହା କରୁନୁ ହାତରୁ ଖାଲି।
ମୁଁ ଟିକେ ବାହାରକୁ ଯାଇଥିଲି ଭାରି, ଆସିକି ଦେଖିଲା ବେଳକୁ ଝିଅ ନାହିଁ। ଝିଅକୁ କିଏ ନେଇଯାଇଛନ୍ତି। ମୁଁ ଏବେ ଯାଇ ଖୋଜିବି ଝିଅ କୁଆଡ଼େ ଗଲା। କାହା ନା କାହା ଘରେ ଗୋଟେ ଥିବ। ଆଉ ଆର୍ୟା, କୋଉଠି ତୁମେ? ଇଏ ଏଇଠି ବସିଥିବ, ମୁଁ ଜାଣିଛି। ବାପା ଆଉ ଝିଅ ଦି ଜଣ ଯାକ ଏଇଠି। କଣ ନେଗିଲେ ଆର୍ୟା? ଏଇଠି ବଡ଼ ମାଉସୀ ପାଖରେ, ବଡ଼ ମାଉସୀଙ୍କ ପାଖରେ, ବଡ଼ ମାଉସୀଙ୍କ ପାଖରେ।
ସେତିବେଳେ ଚୁପ୍ ଅଛି ନା ନାଇଁ?
ହୁଁ, ଆଉ ଗୋଟେ ଥଣ୍ଡା ହେଇଯାଇଛି ବୋଲି ସେମିତି ହଉଛି, ନହେଲେ ନାହିଁ କିଛି ନାହିଁ।
ନାଇଁ, ମୁଁ ବସିଲେ ସେ କାନ୍ଦିବ।
ବସିଲେ କାନ୍ଦି।
କାନ୍ଦିବ, ମୁଁ ସେଇଥିପାଇଁ ତାକୁ ଠିଆ କରୁଛି। ତା ମାମା କଣ ଆଶା କଥା।
ଏ ଗୁଡୁ, କେମିତି ଚାହୁଁଛି ଖାଲି ମୋଟ ମୋଟ। ତ ଏଠି ଆମର ଚାଲିଛି ଶ୍ରାଦ୍ଧର ପ୍ରସ୍ତୁତି। ବଡ଼ ବୋଉ, ମୁଁ ଆସିଗଲି। କ୍ଷୀରି ଆଉ ସେଇଟା କ'ଣ ଚାଲିଛି ଯେ? ସେଇଟା ଖଟା, କ୍ଷୀରି, ଖଟା, ଇଏ ଡାଲମା। ଡାଲମା ପାଇଁ ଚାଲିଛି। ଖୁଡ଼ି ବର୍ତ୍ତମାନ ଓଉ କାଟୁଛନ୍ତି। ହଁ, ମୋର ବଡ଼ ମୁଣ୍ଡିଆ ମାରେ। ମତେ ଇନଭାଇଟ୍ କରୁନୁ, ବାପ ଝିଅ ଆସିକି କ'ଣ କରିବୁ? ଖାଲି ମୋ କହୁଛି, ଖାଲି ମୋ ଝିଅ ଆଉ ଦାସ ବାବୁଙ୍କୁ କରିଛି ନିମନ୍ତ୍ରଣ। ବ୍ଲଗ ହବ, ବ୍ଲଗ ହବ, ଫଟୋ ନୁହଁ, ବ୍ଲଗ, ବ୍ଲଗ ହବ। ପୁଣି ବର୍ଷେ ପରେ ଆଗକୁ ଦେଖିବ କେମିତି? ମୋ ଭିଡ଼ିଓ ଥିଲେ ସିନା ଦେଖିବ ଯେ ଏଇଆ ଏଇଆ ହେଇଥିଲା ସ୍ମୃତି।
ଆର ବର୍ଷକୁ ସେଇ ଆଇଟମ ହବ।
ହଁ।
ମାନେ ଯିଏ ଆସିବ ଟିକେ ଆସିବ।
ଏ ଏମିତି କଣ କହୁଛନ୍ତି? ଖୁସିରେ ସେମାନଙ୍କୁ କଣ ରିପ୍ଲାଏ କରିଦେ।
ବଡ ବୋଉ କଣ କରିଛି? ଆମ ଝିଅ ମାନଙ୍କର ବି ଲିଷ୍ଟ ପକେଇଛି।
ଲିଷ୍ଟ ପକେଇଛ?
ଚାଉଳ ପକେଇଛି।
ବଡ ଆମର ଚାଉଳ ପକେଇବାକୁ ପୁଣି ପଡ଼ିଲା।
ମୋ ଝିଅକୁ।
ମିଲି ପକଉଛ ଆମ ପାଇଁ, ଘର ଲୋକଙ୍କ ପାଇଁ ମାନାନି, ମୋ ପାଇଁ ମିଲି ପକଉଛ। ହେ ପ୍ରଭୁ।
ଝିଅର 5 କିଲୋ ଚାଉଳ।
ହଁ।
ତାର 10 କିଲୋ।
10 କିଲୋ ଚାଉଳ, 10 କିଲୋ, 10 କିଲୋ। ଖୁଡ଼ି ଓଉରେ ନାକ ତ ମୋ କାଟିବା କୁଆଡ଼େ ଏତେ ସହଜ ନୁହେଁ, ଭାରି କଷ୍ଟିଆ ନା। ହଁ, ତାକୁ ଛାଡ଼ି।
ଚାରୁ ମହଟା ଚିକଣ କରିଦବ।
ଏଇଟା କଣ ଡାଲମା? ଏଇଟା ଡାଲମା ହବ।
ହଉ, ଝିଅକୁ ନେଇ ଚାଲ, ନେଇ ଡକ୍ଟର ଦେଖେଇଦେବା। ନେଇଗଲାଣି। ଆସ ଆସ ଆସ, ଖାଲି ଦେଖେଇ ଦେଇକି ଆସିବା, ତାପରେ ଇଏ କରିବ, ବସିବ।
ଆଜି ସମସ୍ତଙ୍କର ଭାଇ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ହସ୍ପିଟାଲ, ଆମ ଝିଅକୁ ଦେଖେଇବୁ। ତାକୁ ଭୀଷଣ ଥଣ୍ଡା, ତା ଦେହ ଖରାପ, ଖାଲି ଘଡ଼ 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 ହେଉଛି। ଏଇ ପାଖରେ ଆମର ଯେଉଁ ହସ୍ପିଟାଲ ଅଛି, ଯେଉଁଠିକି ସମସ୍ତେ ଆସନ୍ତି, ଗୋଟେ ଘରୋଇ ହସ୍ପିଟାଲ, ଆମେ ସେଇଠି ଯାଇ ଝିଅକୁ ଦେଖେଇବୁ। କେବଳ ଛୋଟ ପିଲାଙ୍କ ପାଇଁକି ସେଇଟା। କଣ କାନ୍ଦୁ, ଥଣ୍ଡାରୁ ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି ଆଜି ସକାଳୁ ପୁରା।
ସେଇ ଯୋଉ ଲୋକ ନା, ସେଇଠି ରଖିବ। ସେଇଠି।
ଏଠି ଆମେ ଅପେକ୍ଷା କରୁଛୁ କେତେବେଳେ ଆମ ନମ୍ବର ଆସିବ, ଦେନ୍ ଆମେ ଦେଖେଇବୁ ବୋଲିକିନା।
ଏତେ ଦିନ ପରେ ନାନୀ ଆସିବା ପାଇଁ କି ବୋଉ କେତେ କାନ୍ଦ। ନାନୀ ଯାଇଥିଲା ହାରି, 13 ଦିନ ପରେ ଆସିଛି ବୋଲି ବୋଉ ଦିନ ଗଣି ଗଣି ଆଜି କାନ୍ଦୁଛି। ନାନୀ, ତୁ 13 ଦିନ କଳା ପଡ଼ିନୁ ବା, ଗୋରା ଅଛୁ। ଓ କି କାନ୍ଦ!
ସେଠି ଯେମିତି ବିଧି ବିଧାନରେ ରଖିଛନ୍ତି, ସେଠି କ'ଣ କରିବେ ଶାଶୁ?
ମା ଝିଅଙ୍କର କି କାନ୍ଦ! ଓ ଓ ବୋଉ, ମୁଁ ବା ଅଛି, ତୁ ମୋ ପାଇଁ କେବେ କାନ୍ଦେ? କ'ଣ ସବୁବେଳେ ଦି ତିନି ଭଉଣୀ ପାଇଁ କାନ୍ଦୁଛୁ, ମୋ ପାଇଁ କାନ୍ଦ। ଓ ବୋ, ମତେ କେବେ ଗେହ୍ଲା କର ଖଟରେ ବସି। ତୁ ତ ତାଙ୍କୁ ସବୁବେଳେ ଗେହ୍ଲା କରୁଛୁ। ଆଉ କେତେ କାନ୍ଦ ସତରେ ବା, ବଡ଼ ଝିଅ ବଡ଼ ଝିଅ, ସାନ ମାନେ ସାନ ଆଉ।
ରାତି ପର୍ଯ୍ୟନ୍ତ ରହିବା ନା 12ଟା ପର୍ଯ୍ୟନ୍ତ?
ଆଉ ସେ ତା ହାତକୁ ଧରି ପକେଇଛି ବୋଲି, ସେ ତା ଆଙ୍ଗୁଠିକି ଧରି ପକେଇଛି ବୋଲି କହୁଛି 12ଟା ରାତି ଯାକେ ରହିବା କ'ଣ? ଯିଏ ଯେ ପର୍ଯ୍ୟନ୍ତ ଧରିବ, ମୁଁ ସେ ପର୍ଯ୍ୟନ୍ତ ରହିବି। କାହିଁକି ଗୋଟେ ରାତି ଯାଏଁ ରହିବୁ? ଏଇ ଧରି ପକେଇଛି ଆଙ୍ଗୁଠି।
ଆମେ ଯଦି 12ଟା ପର୍ଯ୍ୟନ୍ତ ରହିଯିବା।
ସେମିତି ସିଏ ବୋଧେ ଆଜି ଟୋଟାଲି ଛାଡ଼ିବ ନାହିଁ। ସିଏ ଯଦି ଛାଡ଼ିବ ନାହିଁ, ତୁ ଆମ ସହିତ ଶାଶୁଘରକୁ ଯିବୁ, ମୋ ଶାଶୁଘରକୁ। ଆଉ ଛାଡ଼ିବ ନାହିଁ, କ'ଣ କରିବା? ହଁ, ତାହେଲେ ଖୁସିର ତୋର ସାଙ୍ଗ ହେଇକି ଯିବ। ଯଦି ରାତି ଯାକେ ନ ଯିବ, ସେ ଯଦି ନ ଛାଡ଼ିବ ହାତ, ଆଉ କ'ଣ କରାଯାଇପାରିବ? ଏଡ଼େ ଜୋର ଚିଲେଇଲେ ଦେଲେ ସେ ଉଠିଯିବ। ତା ହାତକୁ ଛାଡ଼ିଦେଲା ମାନେ ତାହେଲେ ସିଏ ଆଜି ପଳେଇବ, ଏକୁଟିଆ ସୁହାନୀ ରହିବ। ସୁହାନୀକି ମୁଁ ନେଇଯିବି ସାଙ୍ଗରେ।
ମତେ ଛାଡ଼ିଦେଲା।